ମମିତା ହତ୍ୟାକାଣ୍ଡକୁ ନେଇ ସାମ୍ନାକୁ ଆସିଲା ବଡ଼ ତଥ୍ୟ। ମମିତା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ କଲେଜରେ ଚାଲିଥିଲା ସେକ୍ସ ରାକେଟ୍। ଛାତ୍ରଙ୍କ କହିବା ମୁତାବକ କିନ୍ତୁ କିଛି ଛାତ୍ରୀଙ୍କ ମୋବାଇଲ ଫୋନ୍ ନେବାକୁ ଅନୁମତି ଥିଲା। ଗୋଟିଏ କାର୍ଯ୍ୟକ୍ରମରେ କିଛି ଝିଅଙ୍କ ହାତରେ ମୋବାଇଲ ଦେଖିବାକୁ ମିଳିଥିଲା। ଯେଉଁମାନେ ଏହି ସେକ୍ସ ରାକେଟରେ ଥିଲେ, ସେମାନଙ୍କୁ ମୋବାଇଲ ଅନୁମତି ଥିଲା। ଆଉ ସବୁଠାରୁ ବଡ଼ କଥା ହେଉଛି, ଲେଡିଜ ହଷ୍ଟେଲରେ ପ୍ରାୟ ଅଧିକାଂଶ ସମୟ ଗୋବିନ୍ଦ ସାହୁ ରହୁଥିବା ନେଇ ଚର୍ଚ୍ଚା ବା ଯେଉଁ ରହୁଥିବା ନେଇ ଛାତ୍ର ମଧ୍ୟ କହିଛନ୍ତି। ନେତା ମନ୍ତ୍ରୀ ମଧ୍ୟ ଏଠାକୁ ଆସୁଥିବା ନେଇ କହିଛନ୍ତି ଛାତ୍ର। ଏହା ପୂର୍ବରୁ ମଧ୍ୟ କଲେଜରେ ଅନୈତିକ କାର୍ଯ୍ୟ ଚାଲୁଥିବା ନେଇ ବାରମ୍ବାର ଅଭିଯୋଗ କରି ଆସୁଛନ୍ତି ସ୍ଥାନୀୟ ବାସିନ୍ଦା। ଆଉ ଏପରି କଲେଜକୁ ମନ୍ତ୍ରୀ କାହିଁକି ବାରମ୍ବାର ଆସୁଥିଲେ, ତାହାକୁ ନେଇ ପ୍ରଶ୍ନ ଉଠିଛି। କିନ୍ତୁ କଲେଜ ଆଉ ଦିବ୍ୟଶଙ୍କର ପ୍ରସଙ୍ଗରେ ପଚାରୁଥିବା ପ୍ରଶ୍ନକୁ ବାରମ୍ବାର ଏଡ଼ାଇ ଯାଇଥିଲେ ଉତ୍ତରାଞ୍ଚଳ ଡିଆଇଜି। କିନ୍ତୁ ତଦନ୍ତ ଆଗକୁ ବଢ଼ୁଥିଲା ବେଳେ କଲେଜରେ ସେକ୍ସ ରାକେଟ୍ ଚାଲୁଥିବା ନେଇ ଛାତ୍ର ଜଣକ ମୁହଁ ଖୋଲିବା ପରେ ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ଆଗାମୀ ଦିନରେ ମମିତା ମେହେରଙ୍କୁ କେଉଁ ନ୍ୟାୟ ମିଳିବ, ନିଶ୍ଚିତ ଭାବରେ ତାହା ହିଁ ଅପେକ୍ଷା।